ଦେଲା।
ତୁ।
ଏଇଟା ହେଲା ଛାତ୍ରନେତା ତୁମର, ଏଇଟା ସମ୍ମାନ ତୁମର।
No, I will not talk to you. I will not talk to you.
ଶୁଣନ୍ତୁ ମ୍ୟାଡ଼ାମ୍, ସବୁ ଇସ୍ୟୁକୁ ଆପଣ ଏକା ସାଙ୍ଗେ କଲେ ହେବନି। ଆମେ କ୍ୱାର୍ଟର ଆଉ ବସ୍ତି ଖାଲି କରିବୁ, ସେଟା କରାହେଉଛି।
ଯୋଉ ବସ୍ତି କେବେ ଖାଲି ହବ? ଯୋଉ କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗିଛି କେବେ ଖାଲି ହବ? ଏ ଯୋଉ ମେହେନ୍ଦି ପାର୍ଟି ଚାଲୁଛି, ଯୋଉ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହେଉଛି? କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଏଠି କ'ଣ ଏ ମେହେନ୍ଦି ପାର୍ଟି ପାଇଁ?
ବାଣୀବିହାର ଯୋଉ 400 ଏକର ଅଛି, 400 ଏକର 100 ଏକର କୁଆଡ଼େ ଗାୟବ ହେଇଯାଇଛି ଆଜ୍ଞା। ପ୍ରଫେସର କ୍ୱାର୍ଟର ମାନେ ଭଡ଼ା ଲାଗିଛି। ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୁଁ ପ୍ରମାଣ ସହିତ ଦେବି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭଡ଼ା ଲାଗିଛି।
ରିକ୍ସାବାଲା, ଅଟୋବାଲା, ସ୍ୱିଗିବାଲା ଏମାନଙ୍କୁ ରଖିଛନ୍ତି, ଜାଣିଶୁଣି ରଖିଛନ୍ତି। ଏଇ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଭବନ ଭିତରେ, ଏଭଳି ଗୋଟେ ମନ୍ଦିର ଭିତରେ ସେମାନେ ହଳଦୀ ସେରିମନି କରୁଛନ୍ତି। ୟା ପରେ କ'ଣ ମାନେ ଆଗକୁ ଯେଉଁଟା ମାନେ ବିବାହ କରିବେ କି ବିବାହର 4 ଦିନ ପରେ କ'ଣ କରନ୍ତି, ସେଟା ବି କ'ଣ ବ୍ୟବସ୍ଥା କରିଦେବେ, ସେଟା ଆମେ ବି ସବୁ ମାନେ ସନ୍ଦେହ ଘରେ ରହିଛୁ।
କହୁଛି ଦେଲୁ, ତୁ କାଇଁ ଚେୟାରରେ ହାତ ଦେଲୁ?
କିଏ ଚେୟାର ଦେଲା?
ତୁ।
କି ମୁଁ?
ହଁ।
ମୁଁ ଚେୟାର ଦେଲି?
ଚୁପ୍। ସେ କାଇଁ ଚେୟାର ହଲେଇଲା? ଚେୟାର ହଲଉଛି ଏମିତି।
ଏଇଟା ହେଲା ଛାତ୍ରନେତା, ଏଇଟା ହେଲା ଛାତ୍ରନେତା ତୁମର, ଏଇଟା ସମ୍ମାନ ତୁମର, ଏଇଟା ସମ୍ମାନ ତୁମର, ଏଇଟା ସମ୍ମାନ ତୁମର, ଏଇଟା ସମ୍ମାନ ତୁମର।
Don't try to hide it out. No, I will not talk to you. I will not talk to you. No, ନା, ନା ମାନେ ନା। ସେ ଚେୟାର ହଲଉଛି ମୋର। ଯା ମା, ଜମା ଜମା ଅଜାଣତ ନୁହେଁ। ଡାକ ତାକୁ।
ହଷ୍ଟେଲରେ ଆଉଟସାଇଡର ମାନଙ୍କୁ ଆଲାଉ କରିବୁ ନାହିଁ। ସେଇ ଦାବି ଟିକେ ଦେଖିବା, ଆମେ ତ କଥାବାର୍ତ୍ତା ଏପର୍ଯ୍ୟନ୍ତ କରିନେ, କରିବା ଦେଖିବା।
କାଲିଠୁ ଏଫଆଇଆର ଦିଆହେଲାଣି, ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ଛାତ୍ରମାନେ ଦାବି କରୁଛନ୍ତି, ତାଙ୍କୁ ନେଇକି କ'ଣ କହିବେ?
ଏଇ ଇନସିଡେଣ୍ଟଟା ଆମ ନଲେଜରେ ହିଁ ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ୍, ସବୁ ଇସ୍ୟୁକୁ ଆପଣ ଏକା ସାଙ୍ଗେ କଲେ ହେବନି। ଆମେ କ୍ୱାର୍ଟର ଆଉ ବସ୍ତି ଖାଲି କରିବୁ, ସେଟା କରାହେଉଛି। କ୍ୱାର୍ଟର ଖାଲି ହେବ, ହଁ, ବସ୍ତି ଖାଲି ହେବ। ବିଏମ୍ସି ସାଙ୍ଗରେ କଥାବାର୍ତ୍ତା କରୁଛୁ, ବିଏମ୍ସି ସାଙ୍ଗରେ ସପୋର୍ଟ ପାଇଲେ ଆମେ କରିବୁ। ଯାହା ଏନକ୍ରୋଚମେଣ୍ଟ ହେଉଛି, ଆଜିକା କାମ ନୁହେଁ ସେଟା, ଇଟ୍ will take time. ଆମେ ଲିଗାଲି ଫାଇଟ୍ କରୁଛୁ। ରେଜିଷ୍ଟ୍ରେସନ ନାଇଁ, ସେଇଟା ମୋ ପାଖରେ କିଛି ଖବର ନାହିଁ। ମାଡ଼ ଆମେ ମାରିନୁ, କୌଣସି ଟିଚର ମାରିନାହାନ୍ତି। ଆମେ ପିଲାଙ୍କ ପାଇଁ ଅଛୁ। ଆଜି ଯେ ହଷ୍ଟେଲ ଖାଲି କରାହେଲା କ'ଣ ପାଇଁ? ଆମ ପିଲାଙ୍କୁ ସୁରକ୍ଷିତ ଦେବା ପାଇଁ। ଆମେ ନାଇଁ, ଶୁଣନ୍ତୁ, ଏଇ ଯେଉଁ ଅପରେସନ୍ ବ୍ଲୁ ଷ୍ଟାର ଅର୍ଡ଼ର, ଏଇଟା ହେଉଛି ମିଡ଼ିଆର ଜିନିଷ, ଆମେ କେହି କରିନୁ। ନୋବଡି ହେଜ୍ ଆଟର୍ଡ। ଆମ ଶୁଣନ୍ତୁ, ଆମେ ଷ୍ଟୁଡେଣ୍ଟର ସୁରକ୍ଷା ପାଇଁ। ତୁମେ ଯଦି ଶୁଣ, କଥା କହିବ, କଥା କହିବ ନାଇଁ।
ଇଏ ଯାହା ଚିତ୍ର ଦେଖୁଛନ୍ତି ଆପଣ।
ଠିକ୍ ଅଛି, ଆମେ ତାର ଆକ୍ସନ୍ ନେବୁ, ଆକ୍ସନ୍ ଏବେ ନିଆ ହେବ। ଶୁଣ।
ଯୋଉ କଥା ଆମେ ଆପଣଙ୍କୁ ଦେଖାଉଥିଲୁ କି ମୋବାଇଲରେ ଯେଉଁ ଭିଡ଼ିଓ ରହିଛି କି ଇଏ ରହୁଛନ୍ତି ଯେ ମ୍ୟାଡ଼ାମ, ଇଏ ସାର୍, ଇଏ ଭିଡ଼ିଓର ସାର୍।
ଶୁଣନ୍ତୁ।
ଯାହା ଘଟଣା ଆମେ ଆପଣଙ୍କୁ ଦେଖାଉଛୁ କି ଯେତେବେଳେ ଗୋଟେ ଭିଡ଼ିଓ ଆସୁଛି ଏବଂ ଭିଡ଼ିଓରେ
ନିଆ ହେଉଛି, ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ଆକ୍ସନ୍ ନିଆ ହେଉଛି।
ଅଭିଯୋଗ ରହିଛି ଏବଂ ଯେଉଁ କଥା କୁହାଯାଉଛି ଏବଂ ଇଏ ଭିଡ଼ିଓ ସିଧାସଳଖ ଭାବେ ଆପଣ ଦେଖୁଛନ୍ତି, ଯେଉଁଠି ରେଜିଷ୍ଟର ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି ସିଧାସଳଖ ଭାବେ।
ମ୍ୟାଡ଼ାମ ଶୁଣନ୍ତୁ, ଆମେ ଗୋଟେ ଟପିକରୁ ଆଉ ଗୋଟେ ଟପିକକୁ ପଳେଇଲେଣି। ପିଲାମାନଙ୍କର ଦାବି ଏମିତି ପାଟିତୁଣ୍ଡରେ କରିହେବନି। ସେମାନଙ୍କୁ କୁହନ୍ତୁ ଶାନ୍ତ ହେବେ, ଆମକୁ ଦାବି କହିବେ, ଆମେ ଶୁଣିବୁ। ଯଦି
ଏକାଧିକ ଟପିକ୍ ଏଇଥିପାଇଁ ରହୁଛି କାରଣ ବିଭିନ୍ନ ପ୍ରୋବ୍ଲେମ୍ ରହିଛି, ସେଇ ସଲ୍ୟୁସନ୍ ହେଇପାରୁନି।
ସଲ୍ୟୁସନ୍ ହେଇଯିବ? ଆପଣ ଏଇ ଭାବରେ ସଲ୍ୟୁସନ୍ ହବ? ଏଇଟା ସଲ୍ୟୁସନର ବାଟ ନୁହଁ।
ନିହାତି ଭାବରେ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ କି ଏକରୁ ଏକାଧିକ ଅସୁବିଧା ମଧ୍ୟ ରହିଛି, ସେ ଅସୁବିଧା
ଇସ୍ୟୁକୁ ଆମେ ସଲ୍ଭ କରିବା, ଗୋଟେ ଗୋଟେ ଇସ୍ୟୁକୁ। ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କୁ ସହଯୋଗିତା ନେଇକି ସଲ୍ଭ କରିବା। ଏକା ସାଙ୍ଗେ 50ଟା ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବାନି। ନାଇଁ, ମୁଁ ଦେଖିନି, ମୁଁ ଏବେ ଦେଖିଲି, ତାଙ୍କ ପାଇଁ ଆକ୍ସନ୍ ନିଆହେଉଛି। ରେଜିଷ୍ଟର କାଲି ଯାହା କରିଛନ୍ତି ତାକୁ ଆମେ ଆକ୍ସନ୍ ନେଉଛୁ ଆମେ।
ଆମେ ଆକ୍ସନ୍ ନେଉଛୁ, ଯେମିତି ଆମେ ଅଣଛାତ୍ରକୁ ବାହାର କଲୁ, ୟାର ଆକ୍ସନ୍ ନେବୁ। ରେଜିଷ୍ଟ୍ରାରକୁ ଅଲରେଡ଼ି ମୁଁ କହିଛି, ଆକ୍ସନ୍ ଆମେ ନେବୁ ଆମେ।
ସାର୍, ଇଏ ମହିଳା କିଏ, କାହାର ମେହେନ୍ଦି?
ନା, ଆମେ ଜାଣିନୁ କାହାର ଜିନିଷ।
ଭିଡିଓ ଦେଖି ଚିହ୍ନୁ ନାହାନ୍ତି ସାର୍ କିଏ?
ନା, ନା, ସେ ଆମର ନାଇଁ, ଆମର ଯେ ଅଛନ୍ତି, ଆମେ ମ୍ୟାଡ଼ାମକୁ, ରେଜିଷ୍ଟ୍ରାରଙ୍କୁ କହିଛି, ଆମେ ଆକ୍ସନ୍ ନେଉଛୁ ଆମେ।
ଭିଡିଓ ଦେଖି ଚିହ୍ନୁ। ଆଚ୍ଛା, ଏଇ ଭାଇରାଲ ଭିଡିଓ।
ଯେଉଁ ଭିଡ଼ିଓ ରହିଛି ତାକୁ ମଧ୍ୟ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। ଏବଂ ଅପରପକ୍ଷରେ ଯେଉଁ ଅଲଗା ଗୋଟିଏ କଥା କହୁଛୁ କି ଜଣେ 5 ଜଣ ମହିଳା ଅଛନ୍ତି ଏବଂ ତାଙ୍କ ସହିତ ଯଦି ଆମେ କହିବା ଯେଉଁ ସାର୍ଙ୍କ ସହିତ ନିଜାମତ ପ୍ରତିକ୍ରିୟା ନେଇଥିଲୁ, ତ ସାର୍ ସେମାନଙ୍କୁ ମଧ୍ୟ ଆମେ ଯେତେବେଳେ ରହିଛି କି ସାର୍ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଯିବ, ନିଆଯିବ।
ନିହାତି ଭାବରେ ଆମେ କହିପାରିବା କି ସେଇ ଛାତ୍ର ନେତାମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କି ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ଏ ଯେଉଁ ତା ଭିତରେ ଯେଉଁ ରହିଛି।
ଆଚ୍ଛା, କାଲି ହଷ୍ଟେଲ ଖାଲି କରାଗଲା, ଅଣଛାତ୍ରଙ୍କୁ କଢ଼ାଗଲା, ସେଥିପାଇଁ ତୁମେମାନେ ଆସିକି ଆଜି ଭିସିଙ୍କୁ
ଆଜ୍ଞା, ଆମେ ଧନ୍ୟବାଦ ଦେବାକୁ ଆସିଥିଲୁ, ଭାଇସ୍ ଚାନ୍ସେଲରକୁ ଧନ୍ୟବାଦ ଦେଲୁ। ଗୋଟେ ଏତ ଅତି ସୁନ୍ଦର ଐତିହାସିକ ପଦକ୍ଷେପ ଏ ଭାଇସ୍ ଚାନ୍ସେଲର ନେଇଛନ୍ତି, ଅଣଛାତ୍ରମାନଙ୍କୁ ବାଣୀ ବିହାରରୁ ବାହାର କରିଛନ୍ତି, ଯେଉଁଟାକି ବହୁତ ଦିନ ହେଲାରୁ ଦାବି ଆସୁଥିଲା, ହେଇପାରିନାହିଁ। ତେଣୁ ଆମେ ହୃଦୟରୁ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଅଣଛାତ୍ରଙ୍କୁ ବାହାର କରିଛନ୍ତି। କିନ୍ତୁ ସେଠି କରିକି ରହିଗଲେ ହେବ ନାହିଁ। ଆପଣମାନେ ତାକୁ ମିଡ଼ିଆରେ ରଙ୍ଗଲି ପ୍ରେଜେଣ୍ଟ କରନ୍ତୁନି। ଆମେ ସେଥିପାଇଁ ଆସିନୁ। ଆମେ ଆସିଛୁ ବସ୍ତି କେବେ ଖାଲି ହେବ, ଯେଉଁ କ୍ୱାଟର ଗୁଡ଼ିକ ଭଡ଼ା ଲାଗିଛି କେବେ ଖାଲି ହେବ, ଏ ଯେଉଁ ମେହେନ୍ଦି ପାର୍ଟି ଚାଲୁଛି, ଯେଉଁ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ସେଟା କାହା ସ୍ୱାର୍ଥରେ ହେଉଛି, କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ ଏଠି। ସେଠି ଏଠି ଯେଉଁ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା, 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି।
ଭିସି ତ କହୁଛନ୍ତି ସେ ଧୀରେ ଧୀରେ ସବୁ କିଛି କରିବେ।
ଧୀରେ କେବେ ହବ ଆଜ୍ଞା? ଆମେ ହଙ୍ଗର ଷ୍ଟ୍ରାଇକ୍ରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ୍ ୱିଥ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ୍ ତରଫରୁ, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହେବ ନାହିଁ, ଯେଉଁ କ୍ୟାମ୍ପସରୁ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯେଉଁମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀ ବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡ଼ିକ ଆପଣ ଦେଖନ୍ତୁ ମାଡ଼ି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
ବିଜେଡି ପଲିଟିକ୍ସ ହଉଛି କି ବିଜେଡି ବିଜେପି କଂଗ୍ରେସ ଭିତରେ ହଷ୍ଟେଲ ଖାଲି?
ବିଜେଡି ବିଜେପି କଂଗ୍ରେସ କିଛି ଆଜ୍ଞା ନାହିଁ, ସମସ୍ତେ ଆମେ ଜାଣୁ, ଆମେ ତ କହୁଛୁ ଖୁସି। ଅଣଛାତ୍ର ବାହାରିଲେ ସମସ୍ତେ ଖୁସି, ଶାନ୍ତି ଚାହୁଁଛନ୍ତି ସମସ୍ତେ, ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭରସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭରସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭରସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ ବଡ଼ ବଡ଼ ୟୁନିଭରସିଟି ଯେଉଁଟା ରହିଲା ଫରେନ୍ରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭରସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯେଉଁ ଚାଲୁଛି ଯେଉଁ ମେହେନ୍ଦି ପାର୍ଟି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ ଏଇଭଳିଆ ଘର ଦେଖାହେଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଏଠି କ'ଣ ଏ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯେଉଁ ସାର୍ ମାନେ ଯେଉଁ ଅଛନ୍ତି, ଯେଉଁ ଦେଖିଲେ ଆପଣମାନେ ଭିଡ଼ିଓ ଦେଖିଲେ, ଯେଉଁ ମ୍ୟାଡ଼ାମ ମାନେ ଯେଉଁ ଭିଡ଼ିଓ ପାର୍ଟି କରୁଛନ୍ତି, ତାହାକୁ ମଧ୍ୟ ଯଥାଶୀଘ୍ର ବନ୍ଦ କରାଯାଉ।
କାଲି ରାତିରୁ ଏଫଆଇଆର ଦେଇଥିଲେ, ତାର କୌଣସି ପଦକ୍ଷେପ ନିଆଯାଇନି, ତା ପାଇଁ
ଆଉ ପିଲା ଗୋଟେ କାଲି ଆମେ ଯାହା ଶୁଣିବାକୁ ପାଇଲୁ, କାଲି ଆମେ ଶୁଣିବାକୁ ପାଇଲୁ ଗୋଟେ ପିଲା ଉପରେ କ'ଣ ଆକ୍ରମଣ ହେଇଛି।
ସାମ୍ନାରେ କ୍ୟାମେରା ଦେଖି।
ଆମେ ଅନୁରୋଧ କରିବୁ ପୋଲିସ ତା ଉପରେ ତଦନ୍ତ କରୁ ଏବଂ କ'ଣ ତାର ସତ୍ୟାସତ୍ୟ ଯଥାଶୀଘ୍ର ବାହାର କରୁ।
ନିହାତି ଭାବରେ ଯେଉଁ କଥା ଆମେ ଆପଣ ଦେଖୁଥିଲୁ, ଯେଉଁ ତମାମ 2ରୁ 3ରୁ 4 ବାରମ୍ବାର ମାନେ ଏମିତି 3 4ଟି ଦାବି ରହିଛି ଏଠି। ଯେଉଁ ଡ୍ୟୁଟି ଆୱାର ଭିତରେ ସେମାନେ ମେହେନ୍ଦି ଲଗାଇବା କଥା କୁହନ୍ତୁ, ଯେଉଁ ଭିନ୍ନକ୍ଷମ ଷ୍ଟୁଡେଣ୍ଟ ରହିଛନ୍ତି ତାଙ୍କୁ ମାଡ଼ ମାରିବା କଥା କୁହନ୍ତୁ, ଯେଉଁ ଅଛନ୍ତି ବସ୍ତି ବାସିନ୍ଦା ତାଙ୍କୁ ଖାଲି କରିବା କଥା କୁହନ୍ତୁ, ଏ ତମାମ ଜିନିଷ ଗୁଡ଼ିକ ଯେଉଁ ରହିଛି, ଏ ସବୁ ଯେଉଁ ପ୍ରୋବ୍ଲେମ୍ ରହିଛି ସେ ପ୍ରୋବ୍ଲେମ୍ ଗୁଡ଼ିକୁ ମଧ୍ୟ ଆମେ ବାହାର କରିବା ପାଇଁ ଇଏ ଆଜ୍ଞା।
ଫେରି ପାଉଛୁ। ଆମେ ଚାହୁଁଛୁ ଯେ ଆଉ ଆଜ୍ଞା ଦେଖନ୍ତୁ, ବାଡ଼ି ଅଣଛାତ୍ର ଶୁଣନ୍ତୁ, ଦେଖ ଦେଖନ୍ତୁ, ଅଣଛାତ୍ର ହଟାଇବାକୁ ଆମେ ସବୁବେଳେ ସ୍ୱାଗତ କରୁଛୁ ପୁରାତନ ଛାତ୍ର ହିସାବରେ, କିନ୍ତୁ ବାଣୀବିହାରରେ ଯେଉଁ 400 ଏକର ଅଛି, 400 ଏକରୁ 100 ଏକର କୁଆଡ଼େ ଗାୟବ ହେଇଯାଇଛି ଆଜ୍ଞା। ପ୍ରଫେସର କ୍ୱାଟର ମାନେ ଭଡ଼ା ଲାଗିଛି। ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୁଁ ପ୍ରମାଣ ସହିତ ଦେବି, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭଡ଼ା ଲାଗିଛି। ବାଣୀବିହାରଟା ଏଇଟା କନଭେକ୍ସନ ସେଣ୍ଟର, ଏଠି ମେହେନ୍ଦି ସେରିମନି ଚାଲିଛି। ଆଉ ଆଜ୍ଞା, ଗୋଟେ ନିରୀହ ଲାଇବ୍ରେରୀ ସାଇନ୍ସ ଛାତ୍ର ଯିଏ କାମ କରୁଛି ପେଟ ପାଟଣା ପାଇଁ, ଗରିବ ପିଲାଟି, ତାକୁ ଅଥରିଟି ଆକ୍ରମଣ କରୁଛନ୍ତି। ଇଏ କି ପ୍ରକାର ନ୍ୟାୟ? ଆମେ ଚାହୁଁଛୁ ବାଣୀବିହାରର ଯେଉଁ ପୂର୍ବ ଗୌରମା ଫେରିପାଉ। ଏ ଯେଉଁ ଷ୍ଟେଟ୍ର A1 public ୟୁନିଭରସିଟି ସେମିତି ଆଗୁ ଏବେ କାହିଁକି ବାଣୀବିହାରର ମାନ୍ୟତା ଧୀରେ ଧୀରେ ଏନ୍ଆଇବିରେ କମି ଯାଉଛି? ସେ କର୍ତ୍ତୃପକ୍ଷଙ୍କ ଅପାରଗତା, ଉଦାସୀନ ମନ ପାଇଁ।
ଆପଣମାନେ ଭିତରେ କ'ଣ କରୁଛନ୍ତି? ପୋଲିସ ବାରମ୍ବାର ଜଗୁଛି ଆପଣଙ୍କୁ, ଆପଣ କ'ଣ?
ତେଣୁ ଆମେ ଦେଖନ୍ତୁ, ଗୋଟେ ଛାତ୍ରକୁ, ନିରୀହ ଛାତ୍ର ଯଦି ଆକ୍ରମଣ, କିଛି ବିଭିନ୍ନ ସମସ୍ୟା ନେଇକି ଆମେ ଛାତ୍ର, ପୁରାତନ ଛାତ୍ରମାନେ ଏକ ଦେଇକି ଆମେ ଅଥରିଟି ମାନଙ୍କ ପାଇଁ ଆସୁଛୁ।
ନିହାତି ଭାବରେ ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର କହୁଥିଲୁ କି ଗତକାଲି ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା ଏବଂ ଆଜି ଛାତ୍ରମାନଙ୍କର ଏବଂ ପୁରାତନ ଛାତ୍ରମାନଙ୍କ ଯାହା ଦାବି ରହିଛି ମିଶନ ଅଲ୍ ଆଉଟ୍ କରାଯିବା ପାଇଁ। ଇଏ ଅଲ୍ ଆଉଟ୍ କ'ଣ? ଯେତେବେଳେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ଏବଂ ଯେଉଁ ଲୋକମାନେ ସବୁ କ୍ୱାଟର ମାଡ଼ି ବସିକି ରହିଛନ୍ତି, ତାଙ୍କୁ ବାହାର କରିବା ପାଇଁ ଇଏ ଆଜି ଛାତ୍ରମାନେ ଦାବି କରୁଛନ୍ତି, ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ପୁରାତନ ଛାତ୍ରମାନେ ଦାବି କରୁଛନ୍ତି କି ଯଦି ଅଣଛାତ୍ର କହି ସେମାନଙ୍କୁ କଢ଼ାଗଲା, ତେବେ ଅଣଛାତ୍ର ପରେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଏବଂ ଯେଉଁ ଅଲଗା ସବୁ ଲୋକମାନେ ଅଛନ୍ତି, ତ ମିଶନ ଅଲ୍ ଆଉଟ୍ କେତେବେଳେ ହେବ? ଇଏ ଅଲ୍ ଆଉଟ୍ ଯେଉଁମାନେ ଅଛନ୍ତି, ଯେଉଁ ସମସ୍ତ ଲୋକମାନେ ଅଛନ୍ତି, ଅନଧିକାର ଟ୍ରେସପାସର୍ସ ଯେଉଁମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ କେତେବେଳେ ବାହାର କରାଯିବ? ଇଏ ବର୍ତ୍ତମାନ ଗୋଟିଏ ବଡ଼ ଦାବି। ଆପଣମାନେ ଦେଖିପାରୁଥିବେ ଭିସିଙ୍କ ଚାମ୍ବର ଭିତରେ ନିଜେ ଭାଇସ୍ ଚାନ୍ସେଲର ଅଛନ୍ତି, ନିଜେ ରେଜିଷ୍ଟ୍ରାର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ତା ସହିତ ଆମେ କହିବା କେଉଁଠି ନା କେଉଁଠି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି, କେଉଁଠି ନା କେଉଁଠି ସେମାନେ ହଡ଼ବଡ଼େଇ ଯାଉଛନ୍ତି, ସେମାନଙ୍କ ମନରେ ଟିକେ ଡର ରହିଯାଉଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ବାଣୀବିହାର ଭଳି ଗୋଟିଏ ରେପୁଟେଡ୍ ୟୁନିଭର୍ସିଟିରେ ବାରମ୍ବାର ସବୁ ସମୟରେ ପୋଲିସ ଜଗୁଛନ୍ତି, ପୋଲିସ ଜଗିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆମେ କର୍ଡନ କରି ରଖାଯାଉଛି, ସମସ୍ତେ ଡରୁଛନ୍ତି ଆସିବା ପାଇଁ, ଶୈକ୍ଷିକ ବାତାବରଣ ରହୁନାହିଁ। ଗୋଟିଏ ପଟେ ଅପରେସନ୍ ବ୍ଲୁ ଷ୍ଟାର ହେଉଛି, କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଦାବି ରହିଛି, ପୁରାତନ ଛାତ୍ରମାନଙ୍କ ଦାବି ରହିଛି କେତେ ଜଲ୍ଦି ଅପରେସନ୍ ଅଲ୍ ଆଉଟ୍ ହେବ। ଅଲ୍ ଆଉଟ୍ ହେବା ଦ୍ୱାରା ବସ୍ତି ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ଯେଉଁ ବାହାର ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ ଶିକ୍ଷକମାନଙ୍କ କ୍ୱାର୍ଟର ମାଡ଼ି ବସି ଅଛନ୍ତି, ସମସ୍ତେ କେତେବେଳେ ବାହାରକୁ ବାହାରିବେ?
ଛାତ୍ର ବୋଲି ଆଖ୍ୟା ଦେଇକି ଗୋଟେ ଆମକୁ ବଦନାମ କରାଯାଉଛି। ପିଲାମାନେ ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେମାନେ ସମସ୍ତେ ଏନରୋଲ୍ ରହିକି ପାଠ ପଢ଼ିକି ଏଇଠି ମାନେ କାଉ ଭାଇମାନଙ୍କ ପାଖରେ କିଏ କ'ଣ କରିକି ରହିଥିଲେ। ଠିକ୍ ଅଛି ସାର୍, ଯେଉଁମାନେ ଯାହା ଆମର ଭିସି ସାର୍ ଯେଉଁ ନିଷ୍ପତ୍ତି ନେଇছে ଆମେ ସମର୍ଥନ କରୁଛୁ, କିନ୍ତୁ ମାତ୍ର ବସ୍ତି ବାସିନ୍ଦାଙ୍କୁ କେମିତି ୟୁନିଭର୍ସିଟି ପ୍ରିମାସେସ୍ ଭିତରକୁ ମାନେ ଏଣ୍ଟ୍ରି ରହୁଛି? ଆପଣଙ୍କର କ୍ୱାର୍ଟର ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ, ଦେଖିବେ ମାନେ ରିକ୍ସାବାଲା, ଅଟୋବାଲା, ସ୍ୱିଗିବାଲା ଏମାନଙ୍କୁ ରଖିଛନ୍ତି, ଜାଣିଶୁଣି ରଖିଛନ୍ତି। ଏଇ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଭବନ ଭିତରେ ଏଭଳି ଗୋଟେ ମନ୍ଦିର ଭିତରେ ସେମାନେ ହଳଦୀ ସେରିମନି କରୁଛନ୍ତି। ୟା ପରେ କ'ଣ ମାନେ ଆଗକୁ ଯେଉଁଟା ମାନେ ବିବାହ କରିବେ କି ବିବାହର 4 ଦିନ ପରେ କ'ଣ କରନ୍ତି, ସେଟା ବି କ'ଣ ବ୍ୟବସ୍ଥା କରିଦେବେ, ସେଟା ଆମେ ବି ସବୁ ମାନେ ସନ୍ଦେହ ଘରେ ରହିଛୁ, ବୁଝୁଛନ୍ତି? ଆମେ ତ ମାନେ ଆମେ ଗୋଟେ କିଛି ଇନପୁଟ୍ ପାଇଥିଲୁ ଯେ ସେମାନେ କ'ଣ ହନିମୁନ୍ ବ୍ୟବସ୍ଥା ଗୋଟେ କରିବେ, ମାନେ ପୁରା ବିଲ୍ଡିଂ ସଜେଇକି ସେ ବିଷୟରେ କରିବେ ବୋଲି ବି କଥା ହେଉଛନ୍ତି। ସେଟା ଆମେ ଅବଶ୍ୟ ବୁଝୁଛନ୍ତି କି
ଇଏ ହଉଛି ଆକ୍ରୋଶ, ଇଏ ହଉଛି
କହୁଛନ୍ତି ଅଲଗା ବିଶେଷ ଯେଉଁ ରହିଛି କି ଭିତରେ ମେହେନ୍ଦି ଲଗାଉଛନ୍ତି,
ମେହେନ୍ଦି ଲଗାଉଛନ୍ତି, ମାନେ ସେମାନେ ଓଏଫଏସ୍ ଅଫିସର ଆଗେ ଦେଖନ୍ତୁ, ଏତେ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକାରୀ ମାନେ ସେମାନେ ତ ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ହଳଦୀ ସେରିମନି କରୁଛନ୍ତି। ପିଲାମାନେ ଦେଖୁଛନ୍ତି, ମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଭବନ ମଧ୍ୟରେ ଆମେ ଭାବି ପାରୁଛନ୍ତି ତ ଉତ୍କଳ ୟୁନିଭର୍ସିଟି ଏଇଥିପାଇଁ ତାର ଗାରିମା କ୍ଷୁଣ୍ଣ ହେଲା। ସେ ମାନେ ଏ ପ୍ଲସ୍ରୁ ମାନେ ତଳକୁ ମାନେ ତାର ମାନ ନିମ୍ନ ସ୍ତର ଗଲା। ଆଜି ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ କେବଳ ଛାତ୍ରମାନଙ୍କ ଉପରେ ସେମାନେ ଆକ୍ଷେପରେ ନିଜର ଆକ୍ରୋଶକୁ ବାହାର କରୁଛନ୍ତି, କିନ୍ତୁ ୟୁନିଭର୍ସିଟି ପ୍ରଶାସନ ଭିତରେ କିଏ ଗୁରୁ ରଖୁଛି? ଆପଣ ଯାଇକି କ୍ୱାର୍ଟର ମାନେ ଦେଖନ୍ତୁ, ସବୁ ଅବୈଧ ଭାବେ ରଖାହେଇଛି।
ମିଶନ ଅଲ୍ ଆଉଟ୍ ପାଇଁ ଆପଣମାନେ କ'ଣ କହିବେ?
ନିଶ୍ଚିତ ଆମେ ସମର୍ଥନ କରିବୁ। ମିଶନ ଅଲ୍ ଆଉଟ୍ ହେବା ଦରକାର, ନ୍ୟାୟଟା ସବୁ ଦିଗରେ ହେବା ଦରକାର। କେବଳ ପିଲାମାନେ, ଗରିବ ପିଲାମାନେ ପାଠ ପଢୁଛନ୍ତି, ସେଇମାନଙ୍କୁ ଉଦ୍ଦେଶ୍ୟ କରିକି ସେଇମାନଙ୍କୁ ଆକ୍ରୋଶ କରିକି କହିବା ଏଇଟା କେବେ ଗ୍ରହଣଯୋଗ୍ୟ ନୁହେଁ।
କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।